କାହିଁକି ତମେ ଏତେ ଭାଙ୍ଗି ପଡୁଛ? ତମେ ହେଲ ମୋର ଜ୍ୱାଇଁ। ତମ ବାପା ଭାଇ ସିନା ତୁମକୁ ଅବିଶ୍ୱାସ ଆଖିରେ ଦେଖୁଛନ୍ତି, ମୁଁ କେବେ ବିଶ୍ୱାସ କରିବିନି ତମେ ଗୋଟେ ଝିଅ ପ୍ରତି ବଳାତ୍କାର କରିଥିଲ। ଆରେ, ସେଥିପାଇଁ ପ୍ରମାଣ ଦରକାର।
ପ୍ରତୀକ ନାଁ ଲେଖା ହେଇଥିବା ଗୋଟେ ସୁନା ଲକେଟ। ଏଇଟା ହଉଛି ତା ପ୍ରମାଣ ସାର୍।
ଏ ଡିଏସପି, ସେ ଲକେଟ ତା ବେକରେ ଅଛି, ଏବେ ସେ ଦେଖେଇ ପାରିବ?
ଡାଡ, ଏଇଟା କ'ଣ ଗୋଟେ ପ୍ରମାଣ?
Don't worry, don't worry, don't worry, don't worry. ଆରେ, ଲକେଟଟା କୋଉଠି ପଡ଼ିଥିବ, ସେ ତାକୁ ପାଇଯାଇଛି।
ଆଚ୍ଛା।
ତା ଛଡ଼ା ଏ ଦୁନିଆରେ ଅନେକ ଲୋକଙ୍କ ନାଁ ବି ପ୍ରତୀକ ଅଛି।
ଅନେକ ପ୍ରତୀକ ଭିତରୁ ଏଇ ପ୍ରତୀକ ଯିଏ ମତେ ବଳାତ୍କାର କରିଛି, ଆଉ ତାଙ୍କ ବାଁ ହାତ ପାପୁଲିରେ ଗୋଟେ କଟା ଦାଗ।
ଦେଖା ଡିଏସପି, ଦେଖା।
ଦେଖନ୍ତୁ ସାର୍, ଏଇଟା କ'ଣ ଆଉ ଗୋଟେ ପ୍ରମାଣ ନୁହଁ?
ଆଉ ଏଇ ପ୍ରତୀକର ଡାହାଣ ବାହୁର ଚିତା କୁଟା ହେଇଛି ଗୋଟେ ସାପର ଚିତ୍ର।
ଦେଖ, ଭଲ ଭାବରେ ଦେଖ, ଏଇଟା କଣ ପ୍ରମାଣ ପାଇଁ ଯଥେଷ୍ଟ ନୁହେଁ?
ପ୍ରଫେସର, ନିଜକୁ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ବୁଝିଲ, ଏଇ ହଉଛି ପ୍ରମାଣ। କେତେ ଟଙ୍କା ଦେଇ ଏ ଝିଅକୁ ନିଆଯାଇଛ ସାକ୍ଷୀ ଦେବା ପାଇଁ? ଏ ସାକ୍ଷୀ କାମ କରିବନି, ଏଥିପାଇଁ ମେଡିକାଲ ସାର୍ଟିଫିକେଟ ନିହାତି ଦରକାର।
ଏ ଡିଏସପି, ମୁଁ ବୁଝିପାରୁନି, ତୋତେ ପୋଲିସ ଚାକିରି ଦେଲା କିଏ ରେ?
ପାଠ ପଢି।
ପାଠ ପଢି?
ହଁ।
ଟଙ୍କା ଦେଇ ପାଠ ପଢିଛୁ ନା କୁଣ୍ଡା ଦେଇ ପାଠ ପଢିଛୁ?
ନାଇଁ। ନାଇଁ।
DSP?
ଟଙ୍କା, ଟଙ୍କା।
ଆରେ, ତୁ ତ ହୋମଗାର୍ଡ ବି ଅଯୋଗ୍ୟ।
ମାନେ?
ତୁ ପୋଲିସ ନା ପୋଲିସ ବି?
ହଁ?
ଏ ଡକ୍ଟର ଜଗଦେବ ହରିଚନ୍ଦ୍ରଙ୍କୁ ମେଡିକାଲ ସାର୍ଟିଫିକେଟର ଭୟ ଦେଖାଉଛୁ?
ମୋର ମେଡିକାଲ ସାର୍ଟିଫିକେଟ ନିହାତି ଦରକାର।
ଦେଖିବୁ, ମେଡିକାଲ ସାର୍ଟିଫିକେଟ ଦେଖିବୁ? ଏଇ ନେ, ନେ, ଦେଖ ଦେଖ। ଆରେ ପଢ, ଟିକେ ଭଲ ଭାବରେ ପଢ, ପଢ ଆଉ ଶୁଣୁ।
ଡାକ୍ତର ଅଛୁ ତ ଲେଖି ଆଣିଛୁ ଆଉ।
ଦରକାର ପଡ଼ିଲେ ପ୍ରତୀକର ଡିଏନଏ ଟେଷ୍ଟ ହେଇପାରେ। ଆରେ, ମୁଁ ଜାଣିଛି, ଡିଏସପି ଜାଣିଛି, ତୋ ଆଇନ ଏ ଝିଅକୁ ଠିକ ବିଚାର ଦେଇପାରିବନି, କିନ୍ତୁ ମୁଁ ଏ ଝିଅକୁ ବିଚାର ଦେବି। ମୁଁ ଏ ଝିଅର ବିଚାର କରିବି। ଏଇ ଝିଅ ହବ ମୋ ଘର ସାନ ବୋହୂ।
ମାନେ?
ମୋ ସାନ ପୁଅ ପ୍ରତୀକର ସ୍ତ୍ରୀ, ହରିଚନ୍ଦନ ବଂଶର ସାନ ବୋହୂ। ଆଉ ତୁ ଏଇଠି ଝିଅ ମଥାରେ ସିନ୍ଦୁର ପିନ୍ଧିବୁ, ଏଇଠି ପିନ୍ଧିବୁ।
ଇମ୍ପସିବଲ, ପାରିବିନି ମୁଁ।
ହେ ଶୁଣ, ତୁ ଯଦି ଝିଅ ମଥାରେ ସିନ୍ଦୁର ପିନ୍ଧେଇ ତାକୁ ତୋ ସ୍ତ୍ରୀର ମର୍ଯ୍ୟାଦା ନ ଦଉ, ତାହେଲେ ଏ ଝିଅକୁ ବଳାତ୍କାର କରିଥିବା ଅପରାଧରେ ମୁଁ ତୋ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଥାନାକୁ ନେଇଯିବି। ନା ତୋ ଡିଏସପି ଶ୍ୱଶୁର ତତେ ରଖିବ ନା ଆଉ କିଏ। ସାର୍, ମୁଁ ଯାହା କହେ ସେୟା କରେ, ଆଉ ଯୋଉଟା ମୁଁ କହେନି ସେଇଟାକୁ ତ ମୁଁ ଆଗ କରେ। ଏଇଟା ମୋ କେସ୍ ସାର୍। ଏ କେସ୍ରେ investigating officer myself, Inspector Tridev Harichandan, correct?
କିରେ, ଠିଆ ହେଲୁ କାହିଁକି? ପ୍ରତୀକ, ଦେ ସିନ୍ଦୁର ପିନ୍ଧା। କିରେ, ସିନ୍ଦୁର ପିନ୍ଧା।
ଦେଖନ୍ତୁ ବାପା, ମୁଁ
ପ୍ରତୀକ, ସିନ୍ଦୁର ପିନ୍ଧା କହୁଛି। ସିନ୍ଦୁର ପିନ୍ଧା, ସିନ୍ଦୁର ପିନ୍ଧା କହୁଛି।
ପ୍ରତୀକ ସିନ୍ଦୁର ପିନ୍ଧି ଏ ଝିଅ ମୋ ସଉତୁଣୀ ହବ?
ଏ ଝିଅ, ଏ ତୋତେ ତ ମୁଁ ଏ ଘରେ ବୋହୂର ସ୍ୱୀକୃତି ଦେଇନି, ଏ ଝିଅ ପୁଣି ତୋ ସଉତୁଣୀ ହେଲା କେମିତି?
ଏ ତମେ ରୁହ। ଡାଡ, ମୋ ଶ୍ୱଶୁର ଏମିତି କଣ କହୁଛନ୍ତି?
ଆଡୁ କଣ ପଚାରୁଛୁ? ସିଏ କଣ କହିବ? କହିବାକୁ ତା ମୁହଁ ଅଛି? ଦେଖିଲୁ, ଏ ତଳକୁ ମୁହଁ ପତି ଠିଆ ହେଇଛି। ଦେଖ, ଦେଖ, ତାକୁ ଭଲ ଭାବରେ ଦେଖ। ଏ ମା, ପ୍ରତୀକ, ଏଠିକି ଆ। ପ୍ରତୀକ, ଏଠିକି ଆ କହୁଛି।
ତମେ ସେ ଝିଅ ମତରେ ସିନ୍ଦୁର ପିନ୍ଧେଇ ପାରିବନି। ନାଇଁ।
ସିନ୍ଦୁର ପିନ୍ଧା, ସିନ୍ଦୁର ପିନ୍ଧା କହୁଛି, ସିନ୍ଦୁର ପିନ୍ଧା କହୁଛି। ଡିଏସପି, ଓ ଡିଏସପି, କଣ ବଡ଼ କଷା କଷି ସରିଲା ନା ଆଉ ହବ?
କଣ କିଛି କହିବ?
ଅନେକ କହିବି।
କଣ?
ଶୁଣିବ?
କଣ କୁହ।
ଆଚ୍ଛା କହିଲୁ, ତୋର ଏ ପୁଲିସିଆ ମୁଣ୍ଡର ବୁଦ୍ଧିଟା ପାଖଳ ନା ଡାକ୍ତର ମୁଣ୍ଡର ବୁଦ୍ଧି? ଆସୁଛି, ପୁଣି ଦେଖା ହବ।
କୋଉଠି?
ସେଠି।
କୋଉଠି?
ମର୍ଣ୍ଣିଂ ୱାର୍କରେ। କୋଉଠି? ସେଇଠି, ମର୍ଣ୍ଣିଂ ୱାର୍କରେ।
Beautiful.
Fine.
Correct.
No incorrect. ସତରେ ତୁ ହୋମଗାର୍ଡ।
କଣ ଭାବୁଛୁ ତୁ ନିଜକୁ, ମୁଁ କିଛି ବୁଝିପାରୁନି।
ସାର୍, ସାର୍, ମୁଁ ଆପଣଙ୍କୁ କହିଥିଲି ନା?
କଣ?
ମୁଁ ଯାହା କହେ ସେଇଆ କରେ, ଆଉ ଯୋଉଟା ମୁଁ କହେନି ସେଇଟାକୁ ତ ମୁଁ ଆଗ କରେ। Sir, beautiful.
କିଏ?
ଆପଣଙ୍କ ଝିଅ।
ଓକେ।
Fine, fine.
କିଏ?
ଜ୍ୱାଇଁ। My dad. Correct.
No incorrect.
Correct.
No incorrect.
Correct.
ଦେଖିଲେ ତ ଡାଡ୍, ପ୍ରତୀକ କେମିତି ସେ ଝିଅ ମତରେ ସିନ୍ଦୁର ପିନ୍ଧେଇ ମୋ ସଉତୁଣୀ କରିଦେଲେ।
ଅଟା ମଝି ସଟକଲି। ଆରେ ବାବା, ସିନ୍ଦୁର ପିନ୍ଧିଦେଲି ବୋଲି ସେ କଣ ମୋ ସ୍ତ୍ରୀ ହେଇଗଲା?
ନୋ ନୋ ପ୍ରତୀକ, ତମେ ଗୋଟେ ୱାର୍ଥଲେସ୍ ସ୍ୱାମୀ।
ଆରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ତମ ଡାଡଙ୍କର।
ଟଲରେଟ୍ କରିପାରୁନି।
ଏ ମା ନେହା, ମୁଁ କଣ ଏସବୁ ଟଲରେଟ୍ କରିପାରୁଛି?
ଆପଣ ଡିଏସପି ହେଇ ଗୋଟେ ଇନ୍ସପେକ୍ଟର ଆପଣ ସୁଟ୍ କରିପାରିଲେନି?
ମରିବ ସେ ଇନ୍ସପେକ୍ଟରଟା, ମରିବ। ପୁତ୍ର ଶୋକରେ ରାଜା ଦଶରଥ ଯେମିତି ମରିଥିଲେ, ଏ ପ୍ରଫେସରଟା ଠିକ ସେମିତି ମରିବ। ତମେ ମାନେ ମୋ ସହିତ ଭିତରକୁ ଆସ, ମୋରି ପ୍ଲାନରେ କାମ କରିବ। ଏ ସୁକମା।
Eastern Opera, Eastern Opera.